ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡିଶା ପୋଲିସ ଡିଜିଙ୍କ ରାୟଗଡ଼ା ଗସ୍ତ ଏବଂ ବିଭାଗ ସମୀକ୍ଷା। ଓଡ଼ିଶା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ ଆଜି ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ସେ ଆଜି ଜେକେପୁରଠାରେ ସ୍ଥିତ ପୋଲିସ ରିଜର୍ଭ କାର୍ଯ୍ୟାଳୟଠାରେ ହେଲିକପ୍ଟରରେ ଆସି ଅବତରଣ କରିଥିଲେ। ସେଠାରୁ ସେ ରାୟଗଡ଼ା ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପୋଲିସର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ ନକ୍ସଲ ପ୍ରଭାବିତ ଅଞ୍ଚଳରେ କୁମ୍ବିଂ କଡ଼ାକଡ଼ି ନେଇ ଆଲୋଚନା କରିଥିଲେ। ଏହି ଅବସରରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଚଳିତ ପଞ୍ଚାୟତ ନିର୍ବାଚନରେ ମାଓ ପ୍ରବଣ ଅଞ୍ଚଳ ବାସିନ୍ଦା ଭୋଟ ଦେଇଥିବା ଯୋଗୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହ ଜିଲ୍ଲା ପୋଲିସ ବିଭାଗର ପ୍ରଶଂସା ମଧ୍ୟ କରିଥିଲେ। ଜିଲ୍ଲା ପୋଲିସ ଦ୍ୱାରା ଅପରାଧ ନିୟନ୍ତ୍ରଣାଧୀନ ରହିଥିବା ଯୋଗୁଁ ଶ୍ରୀ ବଂଶଲ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ। ଆଜିର ଏହି ଗସ୍ତ ସମୟରେ ଏଡିଜି ଆଇନ ଓ ଶୃଙ୍ଖଳା, କୋରାପୁଟ ଡିଆଇଜି ଶ୍ରୀ ରାଜେଶ ପଣ୍ଡିତ ପ୍ରମୁଖ ସାମିଲ ଥିଲେ। ଶ୍ରୀ ବଂଶଲ ପ୍ରଥମେ କୋରାପୁଟ ଏବଂ ପରେ ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟ ସମୀକ୍ଷା କରିବା ପରେ ରାୟଗଡ଼ାକୁ ଗସ୍ତ କରିଥିଲେ। ଆଜି ଡିଜିଙ୍କ ଏହି ଗସ୍ତ ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଏସ୍ପି ରାମପ୍ରସାଦ ସାହୁ, ଅନନ୍ତ ନାରାୟଣ ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ।
ଗୁଡ୍ ଆଫ୍ଟରନୁନ୍ ଆଣ୍ଡ ମୁଁ ଆଜ ଏଠିକି ଆସିବାକୁ ଚାନ୍ସ ପାଇଲି, ବହୁତ ଖୁସି ଲାଗିଛି କି ମୁଁ ବହୁତ ସମୟ ହେଲା ଭାବୁଥିଲି ଏଠିକି ଯିବି ଯିବି, କିନ୍ତୁ ଆସିପାରିନଥିଲି। ଆଜି ଆସିକରି ଆମ ସାଙ୍ଗରେ ସ୍ପେଶାଲ ଡାଇରେକ୍ଟର SAP ମଧ୍ୟ ଅଛନ୍ତି और ଆମର ADG ଲ ଆଣ୍ଡ ଅର୍ଡ଼ର ସାଙ୍ଗରେ ଆସିଛନ୍ତି। ଆମେ DIG ସାହେବ ଏଠିକି ଆସିଥିଲେ, ଅନ୍ୟାନ୍ୟ ସିନିୟର ଅଫିସର ଆସିଥିଲେ। ଆମେ ସମସ୍ତେ ବସିକରି ଆଲୋଚନା କଲୁ, ଯେଉଁ ନକ୍ସଲ ପ୍ରୋବ୍ଲେମଟା ଡିଷ୍ଟ୍ରିକ୍ଟରେ ରହିଛି, ତାଙ୍କୁ और କେମିତି ଆମେ କମାଇ ପାରିବୁ और ତାଙ୍କୁ କଣ୍ଟ୍ରୋଲ କରିପାରିବୁ ଯେମିତି। और ତା ଛାଡ଼ିକରି ଆମେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି 24thରେ, ସେତେବେଳେ କେମିତି ଆଇନ और ଭଲ ଭାବରେ ରଖିପାରିବୁ, ସେଟା ବିଷୟରେ ବି ଚିନ୍ତା କରାଗଲା। ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ବହୁତ ଭଲ ଟର୍ନ ଆଉଟ୍ ହେଲା और ତା ଦେହରେ ୱିଦାଉଟ୍ ଏନି ଭାଇଲେଣ୍ଟ ଇନସିଡେଣ୍ଟ ଯେଉଁ ଆମର ସମସ୍ତ ଇଲେକ୍ସନ୍ ହେଇଗଲା। ମୁଁ ଯେଉଁ ଏଠିକି ଲୋକ, ଏ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି କି ସେ ବହୁତ ଭଲ ସଂଖ୍ୟାରେ ଏଠି ଆସିକରି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଏଠି ଇଲେକ୍ସନରେ ଆମର ମତଦାନ କଲେ। ସେଇ ଅନୁଯାୟୀ ମୁଁ ଭାବୁଛି କି ଯେଉଁ 24 ତାରିଖରେ ହେଉଛି, ସେଇଥିରେ ବି ଏମିତି ହିଁ କରାଯିବ। ସମସ୍ତଙ୍କୁ ମୁଁ ବଧାଇ ଦେଉଛି। और ଯେଉଁ ନର୍ମାଲ କ୍ରାଇମ୍ ସିଚୁଏସନ୍ ଅଛି, ତାଙ୍କୁ ମଧ୍ୟ ରିଭ୍ୟୁ କରାଗଲା। କ୍ରାଇମ୍ ପୁରାପୁରି କଣ୍ଟ୍ରୋଲରେ ଅଛି और ଏଠିକି ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ମୁଁ ତାଙ୍କୁ କମ୍ପ୍ଲିମେଣ୍ଟ କରୁଛି। ଆଣ୍ଡ ଆମେ और ଚେଷ୍ଟା କରିବୁ ଯେମିତି ଆମେ ସେବା और ସୁରକ୍ଷା ସଙ୍ଗେ ଲୋକମାନଙ୍କୁ ସେବା କରିପାରିବୁ।